ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଅବସର, ଖୁସିର ଆନନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଓଡ଼ିଶାରେ ମଇ ମାସରେ ପ୍ରଧାନମନ୍ତ୍ରୀ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଗୋଟିଏ ଅତ୍ୟାଧୁନିକ ଟ୍ରେନ୍ ପୁରୀରୁ ଆରମ୍ଭ କରିକି ହାୱଡ଼ା ପର୍ଯ୍ୟନ୍ତ ଶୁଭାରମ୍ଭ କରିଥିଲେ। ସେଇଦିନ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଆଜି ସେଇଟା ସାକାର ହେଇଛି। ସେପ୍ଟେମ୍ବର 23 ତାରିଖରେ, 24 ତାରିଖରେ ଆଜି ପ୍ରଧାନମନ୍ତ୍ରୀ ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ କଲେ, 11ଟି ରାଜ୍ୟକୁ ଯୋଡ଼ିବ। ଆମର ସୌଭାଗ୍ୟ, ପୁରୀ ଧାମରୁ ବାହାରିକି ଶିଳ୍ପ ନଗରୀ ରାଉରକେଲା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଦେଇକି ଦୁଇଟି ସାଂସ୍କୃତିକ ସହରକୁ ଯୋଡ଼ିକି କଟକ, ସମ୍ବଲପୁର, ଶିଳ୍ପାଞ୍ଚଳ ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ାକୁ ଯୋଡ଼ିକି ଇଏ ଟ୍ରେନ୍ ଆଜି ଆରମ୍ଭ ହେଇଛି। ୟାକୁ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି, ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଆଜି ଓଡ଼ିଶାରେ ମୋଦି ସରକାର ଆସିବା ପରଠୁ ରେଳ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ହେଉଛି। ଏବେ ଏବେ ଅନୁଗୁଳ ଷ୍ଟେସନ ସମେତ 57ଟି ଷ୍ଟେସନକୁ ଅମୃତ ଷ୍ଟେସନ ରୂପେ ପରିବର୍ତ୍ତିତ କରାଯାଉଛି, ଆଧୁନିକରଣ କରାଯାଉଛି, 1400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ ସବୁ ରେଳ ଲାଇନ୍ ଗୁଡ଼ିକ ବିଦ୍ୟୁତୀକରଣ ସରିଛି। ବନ୍ଦେ ଭାରତ ଭଳିଆ ଅତ୍ୟାଧୁନିକ ଟ୍ରେନ୍ ଦୁଇ ଦୁଇଟି ଯୋଡ଼ା ଓଡ଼ିଶାରେ ଚାଲିବା ଆରମ୍ଭ ହୋଇଛି। ଏସବୁ ପ୍ରମାଣିତ କରୁଛି ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଓଡ଼ିଶା ପାଇଁ। ନରେନ୍ଦ୍ର ମୋଦିଙ୍କ ପ୍ରାଥମିକତାରେ ଓଡ଼ିଶା ଅଛି, ପୂର୍ବ ଭାରତ ଅଛି। ଆଜିର ଅବସରରେ ମୁଁ ଆଉ ଦୁଇଟି କଥା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଏବେ ବିଶ୍ୱକର୍ମା ପୂଜା ଦିନ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଆରମ୍ଭ ହୋଇଛି, ଯେଉଁ ଯୋଜନା ଅନ୍ତର୍ଗତ ସମାଜର ବଞ୍ଚିତ ବର୍ଗରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ସମାଜର ବିଭିନ୍ନ ସେବା କରୁଛନ୍ତି, କିଏ ଚୁଟି କାଟୁଛି, କିଏ ଆମର ଲୁଗା ସଫା କରୁଛି, କିଏ ବଢ଼େଇ କାମ କରୁଛି, କିଏ ମୂର୍ତ୍ତିକାର ଭାବେ ଦାୟିତ୍ୱ ନେଇଛି, କିଏ ଲୁହାର ଭାବେ ଦାୟିତ୍ୱ ନେଇଛି, କିଏ ରାଜମିସ୍ତ୍ରୀ ଭାବେ ଦାୟିତ୍ୱ ନେଇଛି, କିଏ ସୋନାର ଭାବେ ଦାୟିତ୍ୱ ନେଇଛି, ବଣିଆ ଭାବେ। ଆଗରୁ ଏସବୁ ବର୍ଗ ପାଇଁ କୌଣସି ସରକାରୀ ଯୋଜନା ନଥିଲା।